କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଧୀନରେ ଥିବା ଲୋକମାନଙ୍କୁ ଉତ୍ତମ ସେବା ଯୋଗାଇବା ପାଇଁ ଯୋଜନା। ଜରୁରୀକାଳୀନ ପ୍ରତିକ୍ରିୟା ପ୍ରଣାଳୀକୁ ତ୍ୱରାନ୍ୱିତ କରିବା ଏବଂ ଡାଏଲ 112ର ଉତ୍ତମ ସେବା ପ୍ରଦାନ କରିବା ପାଇଁ ଓଡ଼ିଶା ସରକାର 30 ଗୋଟି ନୂତନ ଆପାତକାଳୀନ ପ୍ରତିକ୍ରିୟା ସହାୟତା ପ୍ରଣାଳୀ ERSS ଯାନକୁ ମଞ୍ଜୁର କରିଛନ୍ତି। ଏହା କଟକ ଏବଂ ଭୁବନେଶ୍ୱର କମିଶନରେଟ୍ ଅଞ୍ଚଳରେ ବ୍ୟବହୃତ କରାଯିବ। ଆଜି ସକାଳ ଯାଇ ସମୟ ମଧ୍ୟ ରହିଥିଲା ଗୋଟେ ପ୍ରକାର। ପୋଲିସ କମିଶନରେଟ୍ ମୁଖ୍ୟାଳୟରେ କରିବେ ଏହାର ଲୋକାର୍ପଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକଙ୍କର କିଭଳି ଭାବେ ସୁବିଧା ମିଳିପାରିବ, ଲୋକମାନେ ଯେତେବେଳେ କି କିଛି ଅସୁବିଧାରେ ପଡ଼ୁଛନ୍ତି, ଯେତେବେଳେ କି ପୋଲିସକୁ ଖୋଜୁଛନ୍ତି ଏବଂ ଟିକେ ଛୋଟ ଛୋଟ ଯେତେବେଳେ ସମସ୍ୟା ରହୁଛି, ଥାନାକୁ ଆଉ ଯିବାକୁ ପଡ଼ିବ ନାହିଁ ଏବଂ ସମାଧାନର ବାଟ ଯଥାଶୀଘ୍ର କିଭଳି ବାହାରି ପାରିବ, ERSS ଇଏ ଯାନ ଲୋକାର୍ପଣ କରାଯିବ। କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଧୀନରେ ଥିବା ଲୋକମାନଙ୍କୁ ଇଏ ଉତ୍ତମ ସେବା ଯୋଗାଇ ଦେବା ପାଇଁ, ପ୍ରଦାନ କରାଯିବା ପାଇଁ ଇଏ ଗୋଟେ ବଡ଼ ଯୋଜନା। 30ଟି ନୂଆ ERSS ଯାନକୁ ମଞ୍ଜୁରୀ ମିଳିଛି ଏବଂ ଏହାର ଲୋକାର୍ପଣ ମଧ୍ୟ କରାଯିବ। ଜରୁରୀକାଳୀନ ଯେତେବେଳେ କି ପ୍ରତିକ୍ରିୟା ପ୍ରଣାଳୀକୁ କୁହାଯାଉଛି, ତ୍ୱରାନ୍ୱିତ କିଭଳି ଭାବେ କରାଯିବ ଏବଂ ଯେତେବେଳେ କି ଜଣେ ବ୍ୟକ୍ତି ଡାଏଲ କରୁଛି 112ର, ତାକୁ ଉତ୍ତମ ସେବା ମଧ୍ୟ କିଭଳି ଭାବେ ପ୍ରଦାନ କରାଯାଇପାରିବ, ଠିକ୍ ସମୟରେ କିଭଳି ଭାବେ ପହଞ୍ଚି ପାରିବ ଯାନ, ସେସବୁର ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ। ତେଣୁ ଲୋକଙ୍କର ସୁବିଧା କଥା କୁହନ୍ତୁ, ଲୋକମାନେ ଯେତେବେଳେ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାଙ୍କୁ ତ୍ୱରିତ ମାତ୍ରାରେ ଯେତେବେଳେ କି ଦିଆଯାଇପାରିବ ଏହି ସୁବିଧା, ସେଇଥିପାଇଁ ଇଏ ଗୋଟେ ପ୍ରକାର ପଦକ୍ଷେପ ନିଆଯାଇଛି। ଡାଏଲ 112ର ଉତ୍ତମ ସେବା ମଧ୍ୟ ପ୍ରଦାନ କରିବା ପାଇଁ ଓଡ଼ିଶା ସରକାର 30 ଗୋଟି ନୂତନ ଆପାତକାଳୀନ ଇଏ ପ୍ରତିକ୍ରିୟା ସହାୟତା ପ୍ରଣାଳୀ, ଯାହାକି ERSS ଯାନ ରହିଛି, ତାକୁ ମଞ୍ଜୁର କରିଛନ୍ତି। ଏହା କଟକ ଏବଂ ଭୁବନେଶ୍ୱର କମିଶନରେଟ୍ ଅଞ୍ଚଳରେ ବ୍ୟବହୃତ କରାଯିବ ଏବଂ ଆଜି ଯାହା ସୂଚନା ରହିଛି, ପୋଲିସ କମିଶନରେଟ୍ ମୁଖ୍ୟାଳୟରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର। ନିହାତି ଭାବେ ନିରଦ, ଲୋକଙ୍କର ସୁବିଧା, ଲୋକମାନେ ଯେତେବେଳେ କି ଅସୁବିଧାରେ ପଡୁଛନ୍ତି ତାଙ୍କୁ ଯଥାଶୀଘ୍ର କିଭଳି ଭାବେ ସାହାଯ୍ୟ କରାଯାଇପାରିବ, ଛୋଟ ଛୋଟ ଘଟଣାକୁ ନେଇ ପୋଲିସ ଷ୍ଟେସନକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ, ଏସବୁକୁ ଦେଖା ନଜରରେ ରଖାଯାଇ ପଦକ୍ଷେପ ଗ୍ରହଣ କରାଯାଇଛି। ଆଉ କେତେ ସମୟର ଆମେ ଅପେକ୍ଷା କରିପାରିବା କି ଲୋକାର୍ପଣ କରାଯିବ ନିରଦ?
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାରେ ଆସି ପହଞ୍ଚିବେ। ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ପର୍ବ ସରିଛି। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଆପଣଙ୍କର ଆପାତକାଳୀନ ଯେଉଁ ଗାଡ଼ି ଗୁଡ଼ିକ, ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ପୁରା ସଜେଇ ହେଇକି ରହିଛି। ଏଇଠାରୁ ପତାକା ଦେଖାଇ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ଏ ଗାଡ଼ି ଗୁଡ଼ିକୁ ଉଦ୍ଘାଟନ କରିବେ। ଆଜି ରାଜ୍ୟ ସରକାର 30ଟି ଆପାତକାଳୀନ 112 ଗାଡ଼ି ଲୋକାର୍ପିତ କରିବେ ଲୋକମାନଙ୍କ ପାଇଁ। ଏ କେବଳ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସରେ ଏ ଗାଡ଼ି ଗୁଡ଼ିକ ଲାଗିବ ଏବଂ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସରେ ଅଧିବାସୀମାନେ ଏହାର ସୁଯୋଗ ନେଇପାରିବେ। 112କୁ ଫୋନ୍ କଲେ ସେ ଗାଡ଼ି ସାଙ୍ଗେ ସାଙ୍ଗେ ଯାଇ ସେମାନଙ୍କର ଯଦି କୌଣସି ପ୍ରକାର ଦୁର୍ଘଟଣା ଘଟିଲା, କୌଣସି ପ୍ରକାର ଅଗ୍ନିକାଣ୍ଡ ଘଟିଲା କିମ୍ବା କୌଣସି ପ୍ରକାର ଯଦି ଲୋକ ସାହାଯ୍ୟ ଚାହୁଁଛି, ବାଟରେ ଦୁର୍ଘଟଣା ଘଟିଲା, ପୋଲିସର ସହାୟତା ଚାହୁଁଛି, ତାହେଲେ ସେ 112କୁ ଡାଏଲ୍ କରିବେ। 112 ଡାଏଲ୍ କଲେ ଏଥିରେ ତିନୋଟି ସେବା ରହିଛି। ଗୋଟିଏ ହେଉଛି ଅଗ୍ନି ସେବା, ଅଗ୍ନିଶମ ବାହିନୀର ସେବା, ଗୋଟିଏ ହେଉଛି ଆମ୍ବୁଲାନ୍ସ ସେବା ଏବଂ ପୋଲିସ ସେବା। ଏ ତିନୋଟି ସେବା ବହନ କରୁଥିବା ଏ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି ମୁଖ୍ୟାଳୟର ଆପାତକାଳୀନ ସେଣ୍ଟର ରହିଛି, VHF ରହିଛି ଏବଂ ସେଥିରେ ଫାୟାର ସିଷ୍ଟମ, ଫାୟାର ଯଦି ଛୋଟ ଅଗ୍ନିକାଣ୍ଡ ଘଟିଲା ତାକୁ ନିର୍ବାପକ କରିବା ପାଇଁ ତା ଦେହରେ ଫାୟାର ଯନ୍ତ୍ର ରହିଛି ଏବଂ କୌଣସି ପ୍ରକାର ମବ୍, କୌଣସି ପ୍ରକାର ଲୋକ ଗହଳି ରହିଛି, ସେଠାରେ ରୋପ୍ ରହିଛି, ରୋପ୍ ଏବଂ ଷ୍ଟ୍ରେଚର ରହିଛି।
ବିଲକୁଲ।
ଯଦି କୌଣସି ଦୁର୍ଘଟଣା ଘଟିଲା ଷ୍ଟ୍ରେଚରରେ ଆମ୍ବୁଲାନ୍ସ ସିଷ୍ଟମ ମଧ୍ୟ କରାଯାଇପାରିବ, ଷ୍ଟ୍ରେଚରଟିଏ ରହିଛି। ଏବଂ ଯେଉଁ ସ୍ଥାନରେ ରହିବେ ସେ ସ୍ଥାନରେ ପାଖାପାଖି ଯଦି ଘଟଣା ଘଟିଲା ତାହେଲେ ଯେଉଁ ହେଡ଼କ୍ୱାର୍ଟର ରହିଛି, ହେଡ଼କ୍ୱାର୍ଟରର 112ରେ ଯେଉଁମାନେ ରହୁଛନ୍ତି ଅଧିକାରୀମାନେ, ସେମାନେ ଏ ଯେଉଁ PCR system ରହିଛି, ଯେଉଁ ପୋଲିସ ଗାଡ଼ି ଆଜି ବାହାରୁଛି, ସେ ଗାଡ଼ିରେ ପାଖାପାଖି ଅଞ୍ଚଳର ଠିକଣା ଦେବେ ଏବଂ ଏଥିରେ GPRS ମଧ୍ୟ ଲାଗୁ କରାଯାଇଛି। କେଉଁ ଜାଗାକୁ ଯିବେ, କେଉଁ ଜାଗାରେ ପହଞ୍ଚିବେ, ତୁରନ୍ତ କେମିତି ଲୋକଙ୍କୁ ସେବା ଯୋଗାଇ ପାରିବେ। ଧର କେଉଁ ଜାଗାରେ କୌଣସି ଝିଅକୁ ଅସଦାଚରଣ କେହି ଯୁବକ କରୁଛି କିମ୍ବା କେଉଁଠି ସ୍ନାଚିଂ ହେଇଗଲା, ସ୍ନାଚିଂ ର ଯେଉଁ ଲୋକମାନେ ସ୍ନାଚିଂ କରିକି ବର୍ତ୍ତମାନ ଚାଲି ଯାଉଛନ୍ତି ଲୁଟେରାମାନେ, ସେମାନଙ୍କୁ କେମିତି ଚାରିପଟୁ ଘେରିକି ଏ ଯେଉଁ ରହିଛି ଆପାତକାଳୀନ ସେବା ଯୋଗାଉଥିବା ଭ୍ୟାନ୍ ରହିଛି, ସେ ଭ୍ୟାନ୍ ସେମାନଙ୍କୁ ନିଶ୍ଚିତ ଭାବରେ ଧରିବାରେ ସକ୍ଷମ ହେବ। ଆଉ ସମସ୍ତେ ପ୍ରସ୍ତୁତ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା ରହିଛି। ସେପଟେ ଗାର୍ଡ଼ ଅଫ୍ ଅନର୍ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁମାନେ ରହିଛନ୍ତି ତାଙ୍କର ଯେଉଁ ବ୍ୟାଣ୍ଡ ମଧ୍ୟ ରହିଛି ଏବଂ ତା ସହିତ ପୋଲିସ ବ୍ୟାଣ୍ଡ ସହିତ ଯେଉଁମାନେ ଗାର୍ଡ଼ ଅଫ୍ ଅନର୍ ଦେବେ ସେମାନେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଆସିବା ପରେ ଏଠାରେ ଗାର୍ଡ଼ ଅଫ୍ ଅନର୍ ଦିଆଯିବ ଏବଂ ଗାର୍ଡ଼ ଅଫ୍ ଅନର୍ ଦିଆଯିବା ପରେ ଯେଉଁ ରହିଛନ୍ତି ପୋଲିସ କମିଶନର ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏ ଷ୍ଟେଜକୁ ପାଛୋଟି ନେବେ। ଷ୍ଟେଜକୁ ପାଛୋଟି ନେବା ପରେ ପୋଲିସିଂ ସିଷ୍ଟମରେ ଆହୁରି କେମିତି ଉନ୍ନତିକରଣ କରାଯାଇପାରିବ, କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସରେ କ'ଣ କ'ଣ ସେବା ରହିଛି, ସେ ସେବାକୁ କେମିତି କିଭଳି ଉନ୍ନତମାନର ସେବା ଦିଆଯାଇପାରିବ ଏବଂ କଟକ ଭୁବନେଶ୍ୱରର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି। ସେମାନଙ୍କୁ ମଧ୍ୟ କିଛି ଆଜି ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ ଯାହା ପୋଲିସ ସେବାରେ ସହାୟକ ହେବ ଏବଂ ଆଉ କ'ଣ କରାଯାଇପାରିବ, ଲୋକମାନଙ୍କୁ ସାଧାରଣତଃ ସେବା ଯୋଗାଇବା ପାଇଁ ଆଉ କ'ଣ ସିଷ୍ଟମ କରାଯାଇପାରିବ ଯେଉଁଥିରେ ଲୋକମାନେ ଅଧିକ ସେବା ପାଇବେ, ତାକୁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଏଠାରେ କିଛି ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି। ଯେମିତିକି ଆପଣ ଜାଣିଥିବେ ବର୍ତ୍ତମାନ ପ୍ରତ୍ୟେକ ଥାନାରେ ଯେଉଁ ମାନବ ସମ୍ବଳ କମ୍ ରହିଛି ତାକୁ ଉନ୍ନତି କରିବା ପାଇଁ ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିସାରିଛନ୍ତି। 1000 ବାଇକ୍ ଦିଆଯାଉଛି କମିଶନରେଟ୍ ରାଜ୍ୟ ପୋଲିସକୁ। ରାଜ୍ୟ ପୋଲିସରେ କେମିତି ଅଧିକ ବାଇକ୍ ରହିବ ଏବଂ ଷ୍ଟାଫ୍ କେମିତି ବଢ଼ିବେ, ସବ୍ ଇନ୍ସପେକ୍ଟର ଟ୍ରେନିଂ ଦିଆଯାଉଛି ଏବଂ ଡାଇରେକ୍ଟ DSP କେମିତି ରହିବେ ସେ ଟ୍ରେନିଂ ମଧ୍ୟ ଦିଆଯାଉଛି। ଦୁଇଟି ଯେଉଁ ଟ୍ରେନିଂ ସେଣ୍ଟର ରହୁଛି ସେଠାରେ ଦିଆଯାଉଛି। ତେଣୁ ଏ ସବୁ ବାବଦରେ ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କରିଛନ୍ତି ମାନବ ସମ୍ବଳ ବଢ଼ାଇବା ଏବଂ ତା ସହିତ ସେମାନଙ୍କର ବ୍ୟବହୃତ ଗାଡ଼ି ବଢ଼ାଇବା। ଆପଣ ଜାଣିଥିବେ କଟକ ଭୁବନେଶ୍ୱରରେ ଯେଉଁ ଥାନା ଗୁଡ଼ିକ ଅଛି ସେ ଥାନା ଗୁଡ଼ିକର ଉନ୍ନତିକରଣ ପ୍ରାୟ ଜାଗାରେ ହେଇସାରିଛି, କାରଣ ପୂର୍ବରୁ ଯେଉଁ ଛୋଟିଆ ଛୋଟିଆ ଥାନା ଘର ଥିଲା ସେ ଘରକୁ
ଓକେ, ବିଲକୁଲ ଆପଣ ନୀରଦ ଅପେକ୍ଷା କରିଛନ୍ତି ସେଠାରେ ସମସ୍ତେ ମଧ୍ୟ, ତା ସହିତ ମଧ୍ୟ ଆଉ ଅଳ୍ପ ସମୟର ଆମେ କହିପାରିବା ଅପେକ୍ଷା ରହିଛି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଏ ଲୋକାର୍ପଣ ଗୋଟେ ପ୍ରକାର କରାଯିବ। ଧନ୍ୟବାଦ ନୀରଜ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ବିସ୍ତୃତ ଭାବେ ସେ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।